କହୁନ କ'ଣ କିଛି କହିବ ଯେ କାହିଁକି?
କ'ଣ କହିବି କହୁନୁ? କେଉଁ ବିଷୟ ନେଇ କହିବି?
କିଛିଟା ମାନେ ଏମିତି କିଛି କଥା କୁହ ଯେମିତି କ'ଣ କହିଲ, ସମସ୍ତଙ୍କର ମଙ୍ଗଳମୟ ହେବ। ମାନେ ଯେମିତିକି ଯେମିତି କହୁଛନ୍ତି ତମେ ବାପା ନା।
କ'ଣ ମଙ୍ଗଳ? ସମସ୍ତେ ମଙ୍ଗଳ। ଈଶ୍ୱର ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ନାଇଁ, ନାଇଁ।
ଈଶ୍ୱର କେତେବେଳେ ପ୍ରାଣୀର ଅମଙ୍ଗଳ ଚାହାନ୍ତି ନାହିଁ। ଈଶ୍ୱର କ'ଣ କେତେବେଳେ ଚାହାନ୍ତି ଯେ ନାଇଁ ପ୍ରାଣୀଙ୍କର ଅମଙ୍ଗଳ ହଉ? ସେ ଯେତେବେଳେ ପ୍ରାଣୀକି ଜନ୍ମଦାତା, ସିଏ ଜନ୍ମ କରିଛନ୍ତି ପ୍ରାଣୀକି ବଞ୍ଚିବେ କେମିତି, ତା ପାଇଁ ଆହାର, ଖାଦ୍ୟ, ପାଣି, ଜ୍ୱର ରୋଗ ହେଲେ ଔଷଧ ପତ୍ର, ତା ପାଇଁ ସବୁକିଛି ଯୋଗାଡ଼ ଯନ୍ତ୍ର କରିଛନ୍ତି ପ୍ରାଣୀ କେମିତି ବଞ୍ଚିବ। ତେଣୁକରି ପ୍ରାଣୀ ଯଦି ବଞ୍ଚିବା ପାଇଁ ତାକୁ ଯୋଗାଡ଼ କରିଛି, ଈଶ୍ୱର କ'ଣ କେତେବେଳେ ଅମଙ୍ଗଳ ଚାହିଁବେ? ଯଦି ସେ ଅମଙ୍ଗଳ ଚାହିଁଥାନ୍ତେ, ତାହେଲେ ତାଙ୍କ ପାଇଁ ବଞ୍ଚିବା ପାଇଁ ଫେର ରାସ୍ତା କାହିଁ ତିଆରିଥାନ୍ତେ?
ଈଶ୍ୱର କିଏ ଯେ?
ଈଶ୍ୱର ପରମେଶ୍ୱର। ଈଶ୍ୱର ଈଶ୍ୱର ମନେ କଲେ ସମସ୍ତେ ମୋ ଈଶ୍ୱର। କୀଟ ପତଙ୍ଗ ତରୁତୃଣ ସବେ ଦେହେ ନାରାୟଣ, ସମସ୍ତେ ଈଶ୍ୱର। ଈଶ୍ୱର ସମସ୍ତଙ୍କୁ ଈଶ୍ୱର ରୂପରେ ମାନିଲେ ଈଶ୍ୱର।
ଇଏ ଆଗରୁ କ'ଣ ଦେଇଥିଲ ମିଣ୍ଟି?
ମେନ୍ ଦେଇଥିଲ ଟି?
ମୁଁ ଫଟେଇନି କିଛି ନାହିଁ।
ଈଶ୍ୱର।
ଈଶ୍ୱର ସମସ୍ତଙ୍କ ଦେହରେ ଈଶ୍ୱର, ନାରାୟଣ ସମସ୍ତଙ୍କ ଦେହରେ। କୀଟ ପତଙ୍ଗ ତରୁତୃଣ ସବେ ଦେହେ ନାରାୟଣ, ସମସ୍ତଙ୍କ ଦେହରେ ନାରାୟଣ। ଈଶ୍ୱର ସମସ୍ତଙ୍କୁ ଈଶ୍ୱର ବୋଲି ତୁମେ ମନେ କରିଲେ ଈଶ୍ୱର ଜାଣିବ ଯେ ଈଶ୍ୱର ଏଇ, ସେଇ ହେଲେ ଈଶ୍ୱର। ଆଉ ସବୁଠାରୁ ଶ୍ରେଷ୍ଠ ଗୁରୁ ତ ପିତାମାତା, ତାଙ୍କଠୁ ଚଳନ୍ତି ଦେବତା ନାହିଁ କି ଦୁନିଆରେ। ସେଇ ସକାଶୁ ମାନେ ବାୟା ଯେଉଁ ବାୟା ବାବା ଗୋଟେ ତାଙ୍କର ଗୀତା ଅଛି, ବାୟା ଗୀତାରେ କାଷ୍ଠ ଆଉ ପାଷାଣ ହେଲେ ଦେଉଳର ଦେବତା, ଚଳନ୍ତି ପ୍ରତିମା ହେଲେ ପିତାମାତା ଗୁରୁଜନ, ସେମାନେ ହେଲେ ଚଳନ୍ତି ପ୍ରତିମା।
ଏ ଯେଉଁ ଜିନିଷଟା ନା କହୁନ, ଆମର ବୟସ ଥିଲା, ବୟସ ଧୀରେ ଧୀରେ ଯୁଗ ବୟସଟା ଖସିଲା।
ଏମିତି ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଜଗତ।
ସେଇଟା ସେଇଟା ସମସ୍ତଙ୍କର ବି ଦିନେ ଆସିବ।
ଆଉ କେ ଯୁଗକୁ ଯୁଗ ଏଇ ମତେ ହସୁ, ସେଇଟା ତ ଅଲଗା କଥା, ଏଇଟା ଦେଖା ଶିଖିବା କଥା, ସେଇଟା କଥା ନୁହଁ।
କଥାରେ ଅଛି
କଥା ହେଉଛି ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏଇ ଜଗତେ, ଯୁଗକୁ ଯୁଗ ଏମିତି ଲାଗିଛି। କାଲି ଯିଏ ରାଜା ଥିଲା, କାଲିକି ଆଉ ଟିକେ କିଏ ରାଜା ହେବ। କାଲି ମୋ ବାପ ରାଜା, ମୋ ଜେଜେ ରାଜା ଥିଲା, ତା ପରଦିନ ମୋ ବାପ ରାଜା ହେଲା। ଆଜି ବାପ ଯିବା ପରେ ଆଜି ଭାଇ ବା ଆମେ ଦୁଇ ଭାଇ ଯାକ ରାଜା ହେଲୁ। ତାପରେ ଫେର ତେମାନେ ରାଜା ହେବ, ତାପରେ ତମମାନେ ତମ ପୁଅ ରାଜା ହେବେ। ଏମିତିଆ ତ ଯୁଗକୁ ଯୁଗ ଏମିତି ଲାଗିଛି।
ପ୍ରକୃତ ବନ୍ଧୁ କିଏ ସେ?
ପ୍ରକୃତ ବନ୍ଧୁ ହେଲେ ଈଶ୍ୱର। ଆଉ ପ୍ରକୃତ ବନ୍ଧୁ ବନ୍ଧୁ ଈଶ୍ୱର ସ୍ୱରୂପ ପିତାମାତା, ପ୍ରକୃତର ବନ୍ଧୁ ହେଲେ ସିଏ।
ଈଶ୍ୱରକୁ ତ ଶୁଣ,
ଆଉ ଏଇ ଯେଉଁ ନା ଆଜି ଗୋଟେ ଗୀତ ଗାଉଥିଲା, କ'ଣ ଶୁଣିଥିଲୁ ଟି? ପ୍ରଭୁ ଆର ଜନ୍ମରେ ମୋତେ ପୁତ୍ର ନ ଦିଅ।
ହଁ ବା, ସେ କାଲି ଶୁଣିଥିଲି।
ଶୁଣିଥିଲୁ ନାହିଁ? ପୁତ୍ର ଦେଇକିରି ବହୁତ ତାଙ୍କ ପାଇଁ ଯେ ମୋ ପିଲାମାନେ କାଲି ବଡ଼ ହେବେ, ଘର ଦ୍ୱାର କରିବେ, ସଂସାର କରିବେ, ଭଲ କରିବେ, ମନ୍ଦ କରିବେ, ଆଜି ବୃଦ୍ଧ ଅବସ୍ଥାରେ ମୋର ସେ ଆଶା ବାଡ଼ି ହେଇ ରହିବେ ନା ନାହିଁ? ତାଙ୍କୁ ତ ଆଶା ବାଡ଼ି ଦୂରରେ କଥା, ତାଙ୍କ ଦେଖଭାଲ ବି କଲେନି। ଯଦି ରାତିରେ ରୋଗ ବୈରାଗରୁ ଖାସ ଅଧିକ ହେଲା, ଖାସ ଅଧିକ ହେଉଛି ବୋଲି ତାଙ୍କୁ ଘୁମ ଲାଗୁନି ବୋଲି ତାଙ୍କୁ ନେଇକିରି କ'ଣ କଲେ? ବୃଦ୍ଧ ଆଶ୍ରମରେ ନେଇ ଛାଡ଼ିଦେଲେ।
ଛାଡ଼ିଲେ।
ଶାନ୍ତିରେ ଶୋଇପାଇଲେ। ସେଇ ଶାଶୁ କହିଲେ ସେ ଗୀତ ସେ ଭାଙ୍ଗିଲେ ଯେ ପ୍ରଭୁ ଆର ଜନ୍ମରେ ମୋତେ ଆଉ ପୁତ୍ର ନ ଦିଅ, ଯଦି ବି ଆର ଜନ୍ମରେ ମୋତେ ପୁତ୍ର ଆଉ ନ ଦିଅ, ଯଦି ପୁତ୍ର ଜନ୍ମ କରି ପୁତ୍ରଙ୍କ ପାଇଁ ସବୁକିଛି କରି ଆଜି ଇଏ ଶରୀରରେ ଝାଳ ରକ୍ତ ବୁହାଇ ଦୁଇ ପଇସା ଇନକମ୍ କରି ତାଙ୍କୁ ପାଳି ପୋଷି ମଣିଷ କରି ସବୁକିଛି ଶେଷ କରିଦେଲି ମୋ ଶରୀରଟାକୁ ଅଛି। ଆଜି ଶରୀରଟାକୁ ଶେଷ କରିବା ପରେ ଯଦି ସେମାନେ ମୋର ଆଶା ବାଡ଼ି ବୋଲି ମୁଁ ଆଶା କରୁଥିଲି ଯେ ମୋର ବୃଦ୍ଧ କାଳରେ ମୋର ଆଶା ବାଡ଼ି ହେବେ, ସେ ଯଦି ଆଶା ବାଡ଼ି ନହେଲେ ତାହେଲେ ମୋତେ ନେଇକିରି ଖାସିଲି ବୋଲି ଅଧିକ ନେଇକି ଲାଷ୍ଟକୁ ମୋତେ ବୃଦ୍ଧ ଆଶ୍ରମରେ ଛାଡ଼ିଲେ।
ଆପଣ ଆଶା ବାଡ଼ି ହେଇଛନ୍ତି ଯଦି ଆପଣଙ୍କର କିଛି ଅସୁବିଧା ହେବ?
ନା, ସେଇ କଥା କହୁଛି ଯେ ସେଥି ସେ କହିଲେ
କିଛି ହବନି ନିହାତି।
ଯେ କହିଲେ ପ୍ରଭୁ ଆର ଜନ୍ମ ମୋତେ ପୁତ୍ର ନ ଦିଅ, ଯଦି ପୁତ୍ରଙ୍କ ମାନଙ୍କ ପାଇଁ ଆଜି ଦେହର ରକ୍ତ ଝାଳ ମୂଳ ସବୁ ଶେଷ କରି କଷ୍ଟ ପରିଶ୍ରମ କରି ରାତି ଦିନ ମୋ ପିଲାମାନେ କେମିତି ଭଲରେ ରହିବେ, ପିଲାମାନେ କେମିତି ଖାଇବେ, ପିଲାମାନେ କେମିତି ବଞ୍ଚିବେ,
ସବୁ ତ ଚାକିରି ପାଇଁ ଆଉ କ'ଣ ଯେ ଆମର ଅଛି।
ଆଚ୍ଛା, ସେ ଯଦି ଲାଷ୍ଟରେ ତାଙ୍କୁ ଆଶା।